କସ୍ତୁରୀ ମେଥିଟା ଯେଉଁଟାକି ପତ୍ରଟାକୁ ତାକୁ ଧୋଇକିରି ଦେଉଛନ୍ତି। ପାଗଟା ପୁରା ଭାଗ ମାପ ହେଲେ ହିଁ ମଉସା ଠିକ୍ ହେବ ନା କ'ଣ? ସେଥିରେ ଆଉ ଟିକେ ଦେଖିପାରିବେ ଯାହାକି ଆମ୍ବ କଷି ଅଦା ଦିଆହେଲା। ତ ଏଇଟା ବର୍ତ୍ତମାନ ଯାହାକି ସୋୟାବିନ୍ଟା ଭେଜ୍ ପକୋଡ଼ା ପାଇଁ ସେ ଅଲରେଡ଼ି ଭିଜେଇକି ରଖିଦେଇଛନ୍ତି। ଗୋଟେ ଖାଇଦେବେ, ଆପଣଙ୍କର ପେଟ ଫୁଲ୍ ହେଇଯିବ।
ଏଇଠି ମୋର 24 ବର୍ଷ ହେଇଗଲା। ମହାବାତ୍ୟାରୁ ମୁଁ ଗୋଟେ ରାଜମିସ୍ତ୍ରୀ କାମ କରୁଥିଲି। ରାଜମିସ୍ତ୍ରୀ କାମ ସେ ପଇସା ନଦେଲା, 7-8 ହଜାର ଟଙ୍କା। ସେଠୁ କାନକୁ ମୋଡ଼ିକି ଦୋକାନ ଆରମ୍ଭ କଲି। ଅଲଗା ଗଲେ ଟେଷ୍ଟ ଅଲଗା।
ମେସେଜ ଦେବି, ବୁଲାବୁଲି ଅପେକ୍ଷା ବାପା ମାଆଙ୍କୁ ଟିକେ ସାହାଯ୍ୟ କରିବାଟା ଭଲ, ବିଜନେସଟା ବି ଭଲ ସବୁଠୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ମଉସାଙ୍କୁ ସାହାଯ୍ୟ କରିବା ଆଉ ତାଙ୍କ ପୁଅଙ୍କୁ ମଧ୍ୟ। ଆଉ ମଉସା ଜଣକ ମାନେ ଏଭଳିଆ ଗଳିକନ୍ଦି ଭିତରେ ଅଛନ୍ତି, ମାନେ ପ୍ରମୁଖ ଜାଗା ଗୋଟେ, ସେଠି ମଉସାଙ୍କୁ କେହି ଜାଣନ୍ତିନି। ଆଉ ମଉସା ସବୁଠୁ ବଢ଼ିଆ ଗୋଟେ ଭେଜ୍ ପକୋଡ଼ା ସେ ତିଆରି କରି ବିକ୍ରି କରୁଛନ୍ତି। ଗୋଟେ ଛୋଟିଆ ଚାଳିଆ ହୋଟେଲଟିଏ, ଆପଣମାନେ ଜାଣିପାରିବେନି, ଗଳିକନ୍ଦି ଭିତରେ ଅଛି। ଆଉ ତା ଭିତରେ ମଉସାଙ୍କର ପୁଅ ମଧ୍ୟ ଆସିକିରି ମଉସାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ସେ ଜାଗାକୁ ଆଜି ଏକ୍ସପ୍ଲୋର କରିବା ଆଉ ସେଠାକାର ବଢ଼ିଆ ଖାଇବା ଖାଇବା। ତ ଭାଇ, ଏଇଟା କ'ଣ ଆପଣଙ୍କର ତିଆରି ହେଉଛି?
ଏଇଟା ଭାଇ ଚାଟ୍ ତିଆରି ହେଉଛି।
ଚାଟ୍ ପାଇଁ ମସଲାଟା ତ ଆପଣମାନେ ଦେଖିପାରୁଥିବେ। ଚାଟ୍ ମସଲାର ଯେଉଁ ମେଇନ୍ ପ୍ରିମିକ୍ସଟା, ଯାହାକି ଆମେ କହିବା ଆଳୁଟା, ଆଳୁ ମସଲାଟା, ସେଇଟା ତିଆରି ହେବାର ବିଭିନ୍ନ ଜାଗାରେ ଆପଣମାନେ ଦେଖିନଥିବେ, କିନ୍ତୁ ଏଠି ଆଙ୍କର ଦେଖନ୍ତୁ, ସେ ପୁରା ଲାଇଭ୍ ଦେଖେଇଲେ। ଆଳୁ ସିଝା, ତାପରେ ମଟର ପଡ଼ିକିରି ଯାହା ସବୁ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପଡ଼ିଲା ପରେ ସେ କଞ୍ଚା ଆମ୍ବ ଅଦା ଯେଉଁକି ସେ ମାନେ ଚୁନ ଚୁନ କରି କାଟିଥିଲେ, ସେଇଟା ବର୍ତ୍ତମାନ ପଡ଼ିଲା। ତ ଚାଟ୍ ମସଲାର ମେଇନ୍ ପାର୍ଟଟା ଏଇଟା ଦେଖିପାରିବେ। ତାପରେ ଲୁଣ ଦିଆହେଲା, ଟେଷ୍ଟ ଅନୁସାରେ ଲୁଣ ପକାହେଉଛି। ତାପରେ ଦେଖନ୍ତୁ, ସେ ନିଜ ହୋମମେଡ଼୍ କଷା ମସଲାଟା ତିଆରି କରିଥିଲେ ଚାଟ୍ ମସଲା ପାଇଁ, ସେଇଟା ପ୍ରିପାରେସନ୍ କଲା। ଏଥିରେ କ'ଣ କ'ଣ ସବୁ ଦିଆହେଇଛି ମଉସା?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ତାପରେ ପିଆଜ, ଲଙ୍କା ଏସବୁ ଦିଆ ହେଇକିରି ମସଲାଟା କେଉଁ ଭଳିଆ ତିଆରି ହେଇଛି ଦେଖନ୍ତୁ। ସବୁ ପ୍ରିମିକ୍ସ ପଡ଼ିଲା ପରେ ଏ ଯେଉଁ ମସଲାଟା ତିଆରି କରିଥିଲେ, ସେଇଟା ସିଏ ପକେଇକି ବର୍ତ୍ତମାନ ତାକୁ ଭଲରେ ଘାଣ୍ଟିବେ। ତ ଏଇଟା ଚାଟ୍ ମସଲାଟା ପ୍ରିପାରେସନ୍ ହେଇଯିବ। ତ ପ୍ରଥମ ଥର ପାଇଁ ମୁଁ ଏଭଳିଆ ମସଲାଟା ଦେଖୁଛି। ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମୁଁ ଭ୍ଲଗ୍ କରିଛି, କିନ୍ତୁ କିଏ କେଉଁଠି ମୁଁ ଦେଖିନଥିଲି। ତ ଚାଟ୍ ମସଲାର ଇଏ ହେଉଛି ପ୍ରିପାରେସନ୍ ଦେଖନ୍ତୁ। ବର୍ତ୍ତମାନ ରେଡ଼ି ହେଇଗଲା ଚାଟ୍ ମସଲା। ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ଆପଣମାନେ ଜାଣିପାରିବେ ମସଲାଟା କେଉଁ ଭଳିଆ ରେଡ଼ି ହେଉଛି। ଯେଉଁମାନେ ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି, ଆରାମସେ ରେସିପିଟା ଜାଣିପାରିଲେ ତିଆରି କରିପାରିବେ।
ଏଇଟା ଆମର ହୋମମେଡ଼୍ ରାଗ ଚଟଣି ମିଠା ଯେଉଁ ରୁହେ, ସେଇଟା ଆମର। ଏଇଥିରେ ଲଙ୍କାଗୁଣ୍ଡ, ଧନିଆ, ତାପରେ ରସୁଣ, ଅଦା ଏରା ପଡ଼ିକି
ଏସବୁ ପଡ଼ିଲା। ତାପରେ ଏଇଟା ହେଇଯାଉଛି ଆପଣଙ୍କର
ଏଇଟା ଆମର ପିଆଜ, କଟା ପିଆଜ, ହଁ।
ଧନିଆ ପତ୍ର ପଡ଼ିବ। ତାପରେ ଏଗୁଡ଼ାକ ତ ଚାଟ୍ରେ ତ ଏଇଟା ବର୍ତ୍ତମାନ ଯାହାକି ସୋୟାବିନ୍ଟା ଭେଜ୍ ପକୋଡ଼ା ପାଇଁ ସେ ଅଲରେଡ଼ି ଭିଜେଇକି ରଖିଦେଇଛନ୍ତି।
ଚାଟ୍ ଗାର୍ନିସିଂ।
ଭେଜ୍ ପକୋଡ଼ାରେ ଏଇଟା ୟୁଜ୍ ହେବ। ବର୍ତ୍ତମାନ ତାଙ୍କର ବରା ପାଇଁ ବ୍ୟାଟରଟା ରେଡ଼ି ହେଇଯାଇଛି। ଏପଟେ ଯାହାକି ଭେଜ୍ ପକୋଡ଼ା ପାଇଁ ସୋୟାବିନ୍ ସେ ବାହାର କଲା ପରେ ସେଥିରେ ଯାହାକି ପତ୍ରକୋବି, ବନ୍ଧାକୋବି ଯାହା କାଟିକି ରଖିଥିଲେ, ଅଦା, ଛେଚା ଅଦା ପଡ଼ିଲା। ତାପରେ ତାଙ୍କର ସ୍ପେଶାଲ ମସଲା ଗୁଣ୍ଡଟା ଦିଆହେଲା। ଏସବୁ ପଡ଼ିଲା ପରେ କସ୍ତୁରୀ ମେଥିଟା ଯେଉଁଟାକି ପତ୍ରଟାକୁ ତାକୁ ଧୋଇକିରି ଦେଉଛନ୍ତି। ଦେଖିପାରିବେ, ଭେଜ୍ ପକୋଡ଼ାଟା ଟିକେ ଅଲଗା ହିଁ ହେବ। ତାପରେ ଆଉ ଟିକେ କର୍ଣ୍ଣଫ୍ଲାୱାର ଦିଆହେଉଛି। କର୍ଣ୍ଣଫ୍ଲାୱାରଟା ଦେଲା ମାନେ ପକୋଡ଼ାଟା ଅବଭିୟସଲି କ୍ରିସ୍ପି ଆସିବ। ତ ମଉସାଙ୍କ ଦେଖିପାରିବେ, ଓଜନ କରିକିରି ସେ ବରା ଆଉ ପକୋଡ଼ା ପାଇଁ ସୁଜି ସେ ନେଉଛନ୍ତି। ପାଗଟା ପୁରା ଭାଗ ମାପ ହେଲେ ହିଁ ମଉସା ଠିକ୍ ହେବ ନା କ'ଣ? ସୁଜି ଓଜନ ହେଲା ପରେ ସେଥିରେ ଦିଆ ହେଇଗଲା, ଟେଷ୍ଟ ଅନୁସାରେ ଲୁଣ ଦିଆହେଉଛି। ଏପଟେ ପକୋଡ଼ା ପାଇଁ ମଧ୍ୟ ସୁଜି ଦିଆହେଲା ନା? ତ ସୁଜିଟା ଦେଲା ମାନେ ଆଉ ଟିକେ କ୍ରିସ୍ପି ହେଇଯିବ, ଟାଣ ହେଇଯିବ ପକୋଡ଼ାଟା। କୋବି ପକୋଡ଼ା ପାଇଁ ସେ ମଇଦା ଯାହାକି ଓଜନ କରି ଦେଇଥିଲେ, ମଇଦା ପଡ଼ିଲା। ତାପରେ ସୁଜି ଆଉ ଏସବୁ ପଡ଼ିକିରି ପକୋଡ଼ାଟା ଆଉ ଟିକେ ବର୍ତ୍ତମାନ ଭଲରେ ତାର ପ୍ରିମିକ୍ସଟା ତିଆରି ହେବ। ସେଥିରେ ଆଉ ଟିକେ ଦେଖିପାରିବେ ଯାହାକି ଆମ୍ବ କଷି ଅଦା ଦିଆହେଲା। ଏଥିରେ ପକୋଡ଼ାରେ ଦିଆହେଲା ଆଉ ବରାରେ ମଧ୍ୟ ଦିଆହେଲା।
ନା ତ ପ୍ରକାଶ ପୃଷ୍ଟି। ବାପା ତ ଆଗରୁ ବାପା ବୋଉ ଏକୁଟିଆ କରୁଥିଲେ, ଏବେ ବାପାଙ୍କୁ ଆସିକି ଟିକେ ସାହାଯ୍ୟ କରୁଛି। ତାପରେ ଅଫିସ୍ କାମ ସରିଲେ ଆସିକି ଟିକେ ସନ୍ଧ୍ୟାବେଳେ ବି ଠିଆ ଠିଆ ହେଉଛି ଟିକେ। ଚାକିରିଠୁ ତ ଭଲ ବିଜନେସଟା। ବିଜନେସଟା କଲେ ସବୁ ମାନେ ଆଜିକା ଡେଟ୍ରେ ଯାହା ବିଜନେସଟା ହିଁ ଭଲ। ଆଉ ବୁଲାବୁଲିଆ ଅପେକ୍ଷା ଟିକେ ଦୋକାନରେ ଠିଆ ହେବାଟା ଭଲ। କଷ୍ଟ ତ ବହୁତ କରିଛନ୍ତି, କଷ୍ଟ କରିକି ଆଜି ଏଡ଼େ ବଡ଼ କରିଛନ୍ତି ସେ ଆମକୁ। ଆଉ ଏମିତି ଠିଆ ହେବା ଟିକେ ତାଙ୍କୁ ହେଲ୍ପ କଲେ ବି ଭଲ।
ଭୁବନେଶ୍ୱର କହିବାକୁ ଗଲେ ସବୁଠୁ ଭଲ ଜାଗା ଭିତରେ ଅଛି, କିନ୍ତୁ ଅଜଣା ଅଶୁଣା ମଉସାଙ୍କ ନାଁଟା ଆଉ ତାଙ୍କ ପୁଅଙ୍କର ଦୋକାନଟା ମଧ୍ୟ। ଦେଖିବା, ମଉସାଙ୍କର ଆଜି ଭେଜ୍ ପକୋଡ଼ାଟା ଟ୍ରାଏ କରିବା, ଟିକେ ଅଲଗା ଭେଜ୍ ପକୋଡ଼ା।
ମୋର 24 ବର୍ଷ ହେଇଗଲା। ମହାବାତ୍ୟାରୁ ଗୋଟେ ରାଜମିସ୍ତ୍ରୀ କାମ କରୁଥିଲି। ରାଜମିସ୍ତ୍ରୀ କାମ ସେ ପଇସା ନଦେଲା 7-8 ହଜାର ଟଙ୍କା। ସେଠୁ କାନକୁ ମୋଡ଼ିକି ଦୋକାନ ଆରମ୍ଭ କଲି। ଚାଟ ଦୋକାନ ହେକା ପକୋଡ଼ା ଫକୋଡ଼ା ସବୁ ଆରମ୍ଭ କଲି। ଆଉ କ'ଣ, ସେଇଦିନରୁ ଚାଲିଛି ଚାଲିଛି, ଆଜି 24 ବର୍ଷ ହେଲା। ଆଉ କ'ଣ, ଏଇଟା ଗଳି କନ୍ଦି ଜାଗାଟା ତ, କଲୋନୀ ଭିତର, ତେଣୁକରି ଜାଣିପାରୁନାହାନ୍ତି ଟିକେ। ବରା, ଆଳୁଚପ, ପକୋଡ଼ା, ସିଙ୍ଗିଡ଼ା, ଲଙ୍କା ଚପ, ଚାଟ ସେତେବେଳେ 5 ଟଙ୍କା ଥିଲା, ବର୍ତ୍ତମାନ 20 ଟଙ୍କା।
ଚାଟଟା 5 ଟଙ୍କା?
ହଁ।
ବରା ଯାହା କେତେ ଥିଲା?
ଏବେ 2 ଟଙ୍କା ନାଖେ, ଟଙ୍କେ ନାଖେ ସେତେବେଳେ, ବର୍ତ୍ତମାନ 5 ଟଙ୍କା ବରା। ଆଉ କ'ଣ, ଭୁବନେଶ୍ୱର।
କେବେ ଆସିଥିଲେ?
ଭୁବନେଶ୍ୱର ଏଇ ମହାବାତ୍ୟାରୁ, 99ରୁ।
ସେତେବେଳେ ଆସିଥିଲେ?
ହଁ, ଗୋଟେ ପୁଅ, ସେ ତା ଡ୍ୟୁଟି କରିକି ମୁଁ ଆସିକି ଭାକାନ୍ସ ମିଳେ ସାହାଯ୍ୟ। ଆଉ କ'ଣ, ଝିଅଟା ଥିଲା, ବାହା କରିଛି ଏବେ। ଆଉ କ'ଣ, ମାଉସୀ ସେଇଟା ଆଉ ଥିଲା ଆଗକୁ, ତା ଦେହ ଖରାପ ସକାଶେ ରହିଲା। ଅଲଗା ଗଲେ ଟେଷ୍ଟ ଅଲଗା। ସମସ୍ତଙ୍କ ପକୋଡ଼ା ଅଲଗା, ମୋ ପକୋଡ଼ା ଅଲଗା ଅଲଗା, ମୋ ଟେଷ୍ଟ ଅଲଗା। ମୋର ହେଇସାବରେ ଫେମସ୍ ପକୋଡ଼ା ଦିଆହେଇଛି। ହଁ, ମଇଦା ବେସନ ଫେସନ ମିଶାଉଛନ୍ତି। ହଁ, ମୋର ବେସନ ଫେସନ ନାହିଁ।
ତ ଆପଣମାନେ ଏଠି ଦେଖିପାରିବେ, ମଉସାଙ୍କ ଦୋକାନରେ ଯଦି ଖାଇବାକୁ ଅଛି ତାହେଲେ ଇଏ ହେଉଛି ଟଙ୍କିଖିଆ ଭେଜ୍ ପକୋଡ଼ା। ଆପଣମାନଙ୍କୁ ରାଜଧାନୀ ଭିତରେ ଟଙ୍କିକିଆ ପକୋଡ଼ା ମିଳିବା ବହୁତ କଷ୍ଟ। ଆଉ ତାରି ଭିତରେ ଆପଣମାନେ ଦେଖିପାରିବେ, ବରା ମଧ୍ୟ ଏପଟେ ବ୍ୟାଟରଟା ରେଡ଼ି ହେଇଗଲାଣି। ଏଠି ଆପଣମାନେ ଯଦି ଗୋଟିଏ ପ୍ଲେଟ୍ ଖାଇବା ପାଇଁ ଚାହୁଁଛନ୍ତି, ତାଙ୍କର 20 ଟଙ୍କା, ଯେଉଁଥିରେ କି 15ଟା ଭେଜ୍ ପକୋଡ଼ା ଦେବେ, ତା ସହିତ ଚାଟ୍ ଦେବେ। ଗୋଟେ ୟୁନିକ୍ ଆପଣ ଖାଇବା ଏଠି ମିଳିବ, ଚାଟ୍ ସହିତ ଭେଜ୍ ପକୋଡ଼ା ଖାଇବେ। ଆଉ ଯଦି କେବଳ ଚାଟ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଫୁଲ୍ ହେଉଛି 40, ହାଫ୍ ହେଉଛି 30। ଆଉ ବରା ଗୋଟେ ଆପଣମାନେ ଏଠି ଦେଖିପାରିବେ, ବରା ମଉସାଙ୍କର ଗୋଟେ ୟୁନିକ୍ ଏଇଥିପାଇଁ ଯେ ସେ 2.5 ଟଙ୍କା ଲେଖା ରଖିଛନ୍ତି। ପ୍ରତିଟି ଜାଗାରେ ଆପଣମାନେ ଯଦି ଖାଇବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ଯାହାକି 3 ଟଙ୍କା, 5 ଟଙ୍କା ମିଳିବ। କିନ୍ତୁ ମଉସାଙ୍କ କହିବା ଅନୁସାରେ କଷ୍ଟମରକୁ ଠିକ୍ ଇଜି ହେବ, ଆମକୁ ମଧ୍ୟ ବିଜନେସ୍ କରିବା ପାଇଁ ବହୁତ ସପୋର୍ଟିଭ୍ ହେବ। ସେଇଥିପାଇଁ ସେ କ'ଣ କରିଛନ୍ତି, 2.5 ଟଙ୍କା ଲେଖା ବରା ରଖିଛନ୍ତି, ଯାହାକି ଚାରିଟା ନେବେ 10 ଟଙ୍କା। ଆଉ ତା ସହିତ ଇଏ ଆସିଗଲା, ଯାହାକି ଆପଣମାନେ ଦେଖିପାରୁଥିବେ, ମାନେ ଭେଜ୍ ପକୋଡ଼ା ପାଇଁ ଯେଉଁ ବ୍ୟାଟରଟା ରେଡ଼ି ହେଇଗଲା। ଆଉ ଏପଟେ ରେଡ଼ି ହେଇଯାଉଛି ଯାହାକି ଭେଜ୍ ପକୋଡ଼ା, ଟଙ୍କିକିଆ ଭେଜ୍ ପକୋଡ଼ା, କିଛି ୟୁନିକ୍ କ୍ରିସ୍ପି ଲାଗିବ। ତ ଦେଖିପାରିବେ, ଏଠି ଲଙ୍କା ଚପ୍ ପାଇଁ ଲଙ୍କାକୁ କାଟିକି ସେ ରେଡ଼ି କରି ରଖିସାରିଲେଣି, ଯାହାକି ତିନିଟାକୁ ଆପଣ 10 ଟଙ୍କା ଦେବାକୁ ପଡ଼ିବ, ସାତଟାକୁ 20 ଟଙ୍କା। ତ ଏବେ ବର୍ତ୍ତମାନ ମସଲା ବରା ତିଆରି ହେଉଛି। ଦେଖନ୍ତୁ, ବ୍ୟାଟରଟା ନିଆହେଲା, ତାପରେ ଟିକେ ଆଳୁ ମସଲା, ତାପରେ ଆଉ ଟିକେ ଦିଆହେଲା ବ୍ୟାଟର, ଏଭଳିଆ ରେଡ଼ି ହେଲା। ଯାହାକି ଆଳୁ ଚପ୍ର ମସଲାଟା ଥିଲା, ରସୁଣ, ପିଆଜ ଏସବୁ ପଡ଼ିକିରି ଯେଉଁଭଳିଆ ହେଉଛି। ତ ଆପଣମାନେ ମସଲା ବରା ଖାଇବା ପାଇଁ ଚାହୁଁଛନ୍ତି, ତ ଏଠି 5 ଟଙ୍କାରେ ଗୋଟେ ପିସ୍ ପଳେଇ ଆସିବ। ମାନେ କହିବାକୁ ଗଲେ ଦୁଇଟା ଯାକ କମ୍ବିନେସନ୍, ବରା ଆଉ ଆଳୁ ଚପ୍ର ଏଇଟା କମ୍ବିନେସନ୍। ଆଉ ଇଏ ହେଉଛି ଯାହାକି ଆଳୁ ଚପ୍ ପାଇଁ ଆଳୁ ମସଲାଟା। ଆଉ ଏପଟେ ଦେଖିପାରୁଥିବେ, ଏଗୁଡ଼ାକ ଆଳୁ ଚପ୍ ପାଇଁ ସେ ଅଲରେଡ଼ି ରେଡ଼ି କରି ରଖିସାରିଲେଣି। ଏଠି ବର୍ତ୍ତମାନ ମଉସାଙ୍କର ଆଳୁ ଚପ୍ ପାଇଁ ବ୍ୟାଟରଟା ରେଡ଼ି ହେଇଗଲା। ତ ଏଠି ମାଉସୀ ଆସିକିରି ଅଛନ୍ତି। ମାଉସୀଙ୍କ ତ ଟିକେ ହାତ ପ୍ରୋବ୍ଲେମ୍ ଯୋଗୁଁ ସେ ସାହାଯ୍ୟ କରିପାରୁନାହାନ୍ତି। ମାଉସୀ ଆସିକିରି ପୂର୍ବରୁ ହେଲ୍ପ କରୁଥିଲେ। ତ ମାଉସୀ ଯାହା ହଉ ଆସିକିରି ବ୍ୟାକବୋନ୍ ହିସାବରେ ସାହାଯ୍ୟ କରୁଛନ୍ତି। ଭଳିଆ ମଉସା ମାଉସୀଙ୍କୁ ସାହାଯ୍ୟ କରନ୍ତୁ, ଆସନ୍ତୁ।
ବରା, ଚାଟ୍ ଆଉ ଘୁଗୁନି, ପକୋଡ଼ା ବହୁତ ଟେଷ୍ଟ ଅଛି। ବହୁତ ଲୋକଙ୍କର ଭିଡ଼ ଲାଗୁଛି ଏଠି। ବହୁତ ପୁରୁଣା ଦୋକାନ ଏଇଟା। ଲୋକମାନେ ବହୁତ ଜାଣିକି ବର୍ଷା ଦିନେ ଅଧିକା ଭିଡ଼ ହୁଅନ୍ତି। ଟେଷ୍ଟ ବି ଭଲ ଅଛି, କମ୍ ପଇସାରେ ଅଧିକା ଟେଷ୍ଟ। ଏବେ ଲୋକଙ୍କ ସମାଗମ ଆସିବେ, ବହୁତ ଭିଡ଼ ହେବ। ଏବେ ଗୋଟେ ଗୋଟେ ଲୋକ ଆସୁଛନ୍ତି। ବର୍ଷା ଦିନ ବହୁତ ଭିଡ଼ ଲାଗେ। ଭୁବନେଶ୍ୱରରେ ଏଇଟା ବହୁତ କମ୍ ପଇସାରେ ଆଉ ଭଲ ଖାଦ୍ୟ, ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟ ବି ଲାଗୁଛି। ବିଶେଷ କରି ଚାଟ୍ଟା ବି ଭଲ ଲାଗେ। ଚାଟ୍ ପାଇଁ ଅଧିକା ଭିଡ଼ ଲାଗେ ଏଇଠି। ଚାଟ୍ ପକୋଡ଼ା ଫେମସ୍।
ତ ଦେଖିପାରିବେ, ଇଏ ହେଉଛି ଯାହାକି 2.5 ଟଙ୍କା ଲେଖା ଆପଣମାନଙ୍କୁ ଆଳୁ ଚପ୍ ମିଳିବ। ତ ଏଠି ୟୁନିକ୍ ଏଇଥିପାଇଁ ଯେ ଆପଣଙ୍କୁ ଘୁଗୁନି ମିଳିବନି, କିନ୍ତୁ ଆପଣ ଯାହା କିଛି ଖାଇବା ପାଇଁ ଚାହୁଁଛନ୍ତି, ଚାଟ୍ଟା ଆପଣଙ୍କୁ ସାଇଡ଼୍ ଆଇଟମ୍ ହିସାବରେ ଘୁଗୁନି ହିସାବରେ ମିଳିବ। ଆଉ ଚାଟ୍ଟା ଦେଖିପାରୁଥିବେ, ସେ ଯେଉଁ ମସଲା ତିଆରି କଲେ ରେସିପି, ତା ସହିତ କୌଣସି ଜାଗାରେ ଏଭଳିଆ କିଏ ବନେଇକି ଦେବେନି।
ଆମ ଗାଁ ପାଖର କଣ୍ଟିଲଙ୍କର ମଉସାଙ୍କର ଘର। ଆମେ ପିଲାଦିନୁ, ମୋ ପାଠ ପଢ଼ିଲା ପିଲାଦିନୁ ଏଇ ବରା ଆମେ ଖାଇ ଆସିଛୁ। ଆଉ ଆମ 8 ନମ୍ବରରେ ଏମିତିଆ ବରା କିଏ ଦେବେନି। ପୁର ବରା, ଚାଟ୍ ବି ବଢ଼ିଆ, ପକୋଡ଼ା ବି ବଢ଼ିଆ, ଆଉ ସବୁକିଛି ବଢ଼ିଆ ମଉସାଙ୍କର। ଆଉ ରଖିଛନ୍ତି ସଂସ୍ଥାଟା, ଏଇଟା ହେଉଛି ବଡ଼ କଥା। ନହେଲେ ଏମିତି ଟେଷ୍ଟ ବରା ଆମେ ଏତେ ଦୂରରୁ ଆସୁଛୁ କ'ଣ ପାଇଁ? ଏଇ ଟିକେ ଟେଷ୍ଟ ବରା ଖାଇବା ପାଇଁ।
ଆପଣମାନଙ୍କୁ ମଉସାଙ୍କର ଯେଉଁ ସପ୍ର ଆଡ୍ରେସଟା କହିଦେଉଛି। ଏ ଏରିଆଟା ହେଉଛି ୟୁନିଟ୍ 8 ଏରିଆ। ଆଗରେ ଯାହା ଅଛି unit 8 government girls high school, ସେ ପାଖରେ ହିଁ ଆପଣମାନେ ଦେଖିପାରିବେ। ଆଉ ଏ ରାସ୍ତାଟା ହେଉଛି ଆପଣମାନେ ୟୁନିଟ୍ 8 ଯେଉଁ ଇଲେକ୍ଟ୍ରିକାଲ ଅଫିସ୍ ଅଛି, ସେ ରାସ୍ତାରେ ଆସିଲା ବେଳେ ଆଗକୁ ଯିବେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆଉ ମେଇନ୍ ରୋଡ଼ଟା ୟୁନିଟ୍ 8ର CBI office ଅଛି ଆଗରେ, CBI office ଆଗରେ ସେ ରୋଡ଼ଟା। ଆଉ ସବୁଟା ଆପଣ ଲୋକେସନ୍ ଗୁଗଲରେ ମାରିଦେବେ, ଯାହାକି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ସେ ପାଖରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ମଉସାଙ୍କର ଏଇ ଗୋଟେ ଛୋଟିଆ ଷ୍ଟଲ୍ଟା। ଏଠି ଆସିବେ, ବଢ଼ିଆ ଚଟପଟା ସ୍ନାକ୍ସ ଖାଇବେ। ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନ ପଳେଇ ଆସିଲା ଭୁବନେଶ୍ୱର ଭିତରେ କିଛି ୟୁନିକ୍ ଚାଟ୍। ଆଉ ଆଙ୍କର ମୁଁ କ'ଣ କ'ଣ ନେଲି ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ଉପର ଗାର୍ନିସିଂଟା ଆପଣମାନେ ଦେଖିପାରନ୍ତୁ, ଜାଣିପାରନ୍ତୁ। ମାନେ ସ୍ପେଶାଲ୍ କହିବାକୁ ଗଲେ ଏଇଟା ହେଉଛି ତାଙ୍କର ଯାହାକି 2.5 ଟଙ୍କିଆ ବରା। ଦେଖନ୍ତୁ, ବହୁତ ମାନେ ଯାହାକି ନର୍ମାଲ୍ ଆମେ 5 ଟଙ୍କା ଖାଇବା, 2.5 ଟଙ୍କା ବରା ଖାଇକି ଦେଖିବା। ଏଇଟା ହେଲା 2.5 ଟଙ୍କା। ତାପରେ ଏଇଟା ଦେଖନ୍ତୁ, ଯାହାକି ତାଙ୍କର ଟଙ୍କିକିଆ ପକୋଡ଼ା, ଭେଜ୍ ପକୋଡ଼ା ଆରାମସେ ଆସିକି ଖାଇବେ। ଛୋଟିଆ ମାନେ ତ ଜାଣିପାରିଥିବେ ଟଙ୍କିକିଆ କ'ଣ। ଏ କ୍ରିସ୍ପିନେସ୍ ଦେଖିବା। ଆଉ ତା ସହିତ ଚାଟ୍ଟା ମିଶେଇକିରି ଟିକେ ରାଗ ଚଟଣି ଆଉ ଏଭଳିଆ ଆପଣମାନଙ୍କୁ ପିଆଜ ସବୁ ମିଳିବ। ଆପଣ ଯଦି ଚାହୁଁଛନ୍ତି ନା ଟଙ୍କିକିଆ ଏଭଳିଆ ଯଦି ଖାଇବା ପାଇଁ ଚାହୁଁଛନ୍ତି, ସୁଜିଟା ପଡ଼ିଲା ପରେ ପକୋଡ଼ାର କ୍ରିସ୍ପିନେସ୍ ବହୁତ ବଢ଼ିଆ ଅଛି। ସନ୍ଧ୍ୟା ସମୟରେ ଚଟପଟା ଏଗୁଡ଼ା ଖାଇବା ପାଇଁ ନା ସେଥିରେ ବଢ଼ିଆ ହେଉଛି ସସ୍ଟା ପଡ଼ିବ, ଯାହାକି ମିଠା ଆଉ ରାଗ ସସ୍ଟା ସବୁଠୁ ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଯାହାକି 5 ଟଙ୍କିଆ ମସଲା ବରା, ମାନେ କହିବାକୁ ଗଲେ ଆଳୁ ଚପ୍ ଆଉ ବରାର କମ୍ବିନେସନ୍ ଏଭଳିଆ ମିଳିବ। ଆକୁ ଦେଖିବା, ବରାଟା ବଢ଼ିଆ କ୍ରିସ୍ପି ଅଛି, କିନ୍ତୁ ତା ଭିତରେ ଆଳୁ ଚପ୍ର ଯେଉଁ ମସଲାଟା ଦିଆହେଇଛି ନା, ମାନେ ମସଲାଟା ଯୋଗୁଁ ହିଁ ବରାର ଟେଷ୍ଟ, ସେଇଥିପାଇଁ ଆକୁ କୁହାଯାଏ ମସଲା ବରା। ନର୍ମାଲି କହିବାକୁ ଗଲେ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରାଇସ୍ ଥିବ, କିନ୍ତୁ ମଉସାଙ୍କର ମସଲା ବରାର ଚାହିଦା ଆଉ ତା ସହିତ ଏ ଟଙ୍କିକିଆ ଭେଜ୍ ପକୋଡ଼ା ତାର କିଛି ଅଲଗା ହିଁ ଅଛି। ଆଉ ନର୍ମାଲ ବରା ତ ଆପଣମାନେ ଜାଣିପାରୁଥିବେ 2.5 ଟଙ୍କା 10 ଟଙ୍କାକୁ 4ଟା ମିଳିବ। ସବୁଠୁ ଭଲ ଏଇଟା ତ ତାଙ୍କ ଚାଟ୍ର ପ୍ରିମିକ୍ସ। ପିଆଜ, ଧନିଆ ପତ୍ର ଏସବୁ ପଡ଼ିକିରି ଏଭଳିଆ ଯେଉଁ ଦେଉଛନ୍ତି ମସଲା ବରା ଗୋଟେ ଖାଇଦେବେ ଆପଣଙ୍କର ପେଟ ଫୁଲ୍ ହେଇଯିବ। ମୁଁ ସବୁ ଯାକ ମିଶେଇକି ନେଲି, ଏଇଥିପାଇଁ ନେଲି ଯେ ଟିକେ ଟେଷ୍ଟଟା ଟିକେ ଜଣାପଡ଼ିବ କେମିତି କ'ଣ। ସବୁଠୁ ବଢ଼ିଆ କଥା ହେଉଛି ଆପଣମାନେ ଯାହା କିଛି ନେବେ ତାଙ୍କର ଯେଉଁ ହୋମମେଡ଼୍ ଚିଲି ସସ୍ଟା ଆଉ ଯେଉଁ ମିଠା ସସ୍ଟା, ସେଇଟା ଆପଣମାନଙ୍କୁ ଆଉ ଟିକେ ଚଟପଟା ଲାଗିବ। ତାଙ୍କର ଯେଉଁ ଚିଲି ସସ୍ଟା, ଧନିଆ ପତ୍ର, ଲଙ୍କା, କଞ୍ଚା ଯାହାକି ଆମ୍ବ ଅଦା ଏସବୁ ପଡ଼ିକିରି ରସୁଣ ଟିକେ ପଡ଼ୁଛି ବୋଧେ, ସେଥିପାଇଁ ଟେଷ୍ଟଟା ଟିକେ ଅନୋଖା। ସବୁଠୁ ମୋତେ ବଢ଼ିଆ ଲାଗିଲା ଯାହାକି ଭେଜ୍ ପକୋଡ଼ାରେ ତ ଭଲ ଅଛି, ଆଉ ଏ ଯେଉଁ ମସଲା ବରା, ମସଲା ବରାରେ ରସୁଣର ଯେଉଁ ମଜା, ସେ କ'ଣ କରୁଛନ୍ତି ଗୋଟା ରସୁଣ ପୁରା କ୍ରସ୍ କରିକି ପକେଇଛନ୍ତି, ସେଇଟା ପାଇଁ ଟିକେ ତାର ଟେଷ୍ଟ ଟିକେ ଆପଣଙ୍କୁ ଲାଗିବ ଯେ ଘରେ କରିକି ଖାଇଲା ଭଳିଆ। ବିଟ୍ ଆପଣଙ୍କୁ କିଏ ମାନେ ଗଳି କନ୍ଦିରେ କିଏ ଟିସୁ ପେପର୍ ଦେବ? ଆଜିକାଲି ଏଠି କିଏ ଦିଅନ୍ତିନି। ମଉସାଙ୍କର ଏଠି ଖାଇବେ ଜାଣିପାରିବେ। ମୁଁ ଯାହା ଖାଇଲି ନା ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଭାଇ ଓ ଭଉଣୀମାନେ, ଗୋଟେ ଦମଦାର ଖିଆ ସରିଲା ଇଭିନିଂ ସ୍ନାକ୍ସ ରାଜଧାନୀ ଭିତରେ, ମାନେ ଟଙ୍କିକିଆ ଭେଜ୍ ପକୋଡ଼ା ତା ସହିତ 20 ଟଙ୍କାରେ ଆପଣମାନଙ୍କୁ ତାଙ୍କର ଯେଉଁ ଦେଉଛନ୍ତି ନା 15ଟା ଭେଜ୍ ପକୋଡ଼ା ତା ସହିତ ଚାଟ୍, କୌଣସି ଜାଗାରେ ମିଳିବନି। ୟୁନିକନେସ୍ ଏଇଥିପାଇଁ ଯେ ତାଙ୍କର ଟେଷ୍ଟ, ଆଉ କହିବାକୁ ଗଲେ ୟୁନିଟ୍ 8 ଭିତରେ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅଛି ସେ ଏରିଆ ଭିତରେ କେବଳ ଲୋକାଲ ଲୋକ ହିଁ ଜାଣିଛନ୍ତି, କାହିଁକିନା ଏଇଟା ଗଳିକନ୍ଦି ଭିତରେ ଅଛନ୍ତି। ଏ ଦୋକାନଟା ମଉସାଙ୍କର ଗଳିକନ୍ଦି ଭିତରେ, ମଉସାଙ୍କର ଷ୍ଟ୍ରଗଲ୍ ଲାଇଫ୍ କିଛି ଅଲଗା ସେ ଯାହା କହିଲେ, କିନ୍ତୁ ଟେଷ୍ଟ ହିସାବରେ କହିବାକୁ ଗଲେ ଭାଇ A1। ତାଙ୍କର ମସଲା ବରା ଯେମିତି, ଭେଜ୍ ପକୋଡ଼ା କ୍ରିସ୍ପି ମଧ୍ୟ ସେମିତି, ତା ସହିତ ଯାହା କିଛି ମୁଁ ଖାଇଲି, ଆଉ ସବୁଠୁ ବଢ଼ିଆ ହେଉଛି ତାଙ୍କର ଯେଉଁ ଚଟଣିଟା ଦେଇଛନ୍ତି। ଆପଣ ଯେକୌଣସି ନେବେ, ଯାହା କିଛି ସ୍ନାକ୍ସ ଖାଇବେ, ଆପଣମାନଙ୍କୁ ଗୁଗୁନି ଦେବେ, କିନ୍ତୁ ଏଠି ସେ ଗୁଗୁନି ଦିଅନ୍ତିନି। କିନ୍ତୁ କହିବାକୁ ଗଲେ ସେ ଯାହା କିଛି ଦେଉଛନ୍ତି ତା ସହିତ ସେ ଚାଟ୍ର ପ୍ରିମିକ୍ସଟା, ଆପଣ ଚାଟ୍ ଖାଇବେ 40 ଟଙ୍କା 50 ଟଙ୍କା ଗୋଟେ ଜାଗାରେ ନେବେ, କିନ୍ତୁ ଆପଣମାନଙ୍କୁ 20 ଟଙ୍କାରେ ଯଦି ଚାହୁଁଛନ୍ତି ଆରାମସେ ଆସିବେ, ଭେଜ୍ ପକୋଡ଼ା ଆଉ ଟିକେ ଚାଟ୍ ମିଶାଇବେ, ଇଭିନିଂ ସମୟରେ ଚଟପଟା ଖାଇବା ପାଇଁ ଚାହିଁବେ। ଆଉ ମୁଖ୍ୟ କଥା ହେଉଛି ଏଠି ହୋମଲି ଫୁଡ଼୍ ଭଳିଆ ମିଳୁଛି, କାହିଁକିନା ମଉସା ଏ ଜାଗାରେ ଫେମସ୍। ଆଉ ଏଠି ତ ଗଭର୍ଣ୍ଣମେଣ୍ଟ ଯାହାକି କ୍ୱାର୍ଟର ଏରିଆ ଗଭର୍ଣ୍ଣର ହାଉସ୍ ପଛପଟ, ତ ଟିନ୍ ଏଜ୍ ପିଲାମାନଙ୍କର ଗୋଟେ ବଢ଼ିଆ ହେବ, ସେମାନେ ଆସୁଛନ୍ତି ଆରାମସେ ଖାଇକିରି ଇଭିନିଂ ଟାଇମ୍ରେ ଯାଉଛନ୍ତି, ସବୁ ଫ୍ୟାମିଲି ଲୋକ ଆସିକି ଖାଉଛନ୍ତି।
ଆଉ ଯଦି ଚାହୁଁଛନ୍ତି, ବ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ମଉସାକୁ ଆସିକି ସପୋର୍ଟ କରନ୍ତୁ, ଏଭଳିଆ ଜାଗାରେ ଖାଆନ୍ତୁ, କାହିଁକିନା ଷ୍ଟ୍ରିଟ୍ ଫୁଡ଼୍ରେ ଏଭଳିଆ ଲୋକଙ୍କୁ ସାହାଯ୍ୟ କଲେ ହିଁ ହେବ। ଆଉ ଡେଫିନେଟଲି କହିବାକୁ ଗଲେ ଆପଣ ବିଭିନ୍ନ ରେଷ୍ଟୁରାଣ୍ଟ ନେଇକରି ବିଭିନ୍ନ ପଇସା ଖର୍ଚ୍ଚ କରିକି ମାନେ ଆମାଉଣ୍ଟ ଖାଉଥିବେ, କିନ୍ତୁ ମାତ୍ର 20 ଟଙ୍କା 10 ଟଙ୍କାରେ ଆପଣ ଆସିବେ, ଖାଇବେ। ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରକୁ ହେଲ୍ପ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care, stay safe. ଆଉ ମୋତେ ଆଉ ଏଭଳିଆ ମଉସାକୁ ସାହାଯ୍ୟ କରନ୍ତୁ। Thank you.